ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା, ବ୍ରତ, ଉପବାସ ଲାଗି ଆଜି ଆପଣମାନଙ୍କ ସହିତ super tasty, super healthy recipe share କରିବି, ସାଗୁ ପଣା, ସାଗୁ ଖେଚୁଡ଼ି। ଆଜିର ସାଗୁ ପଣାକୁ ଟିକେ ଅଲଗା ଷ୍ଟାଇଲରେ ବନେଇବି, ସବୁଠୁ ସହଜ ଉପାୟରେ, ଯାହାର ଟେଷ୍ଟ ବି ପୁରା ଅଲଗା ରହିବ। ସାଗୁ ଖେଚୁଡ଼ି ଆପଣମାନଙ୍କର ଜମା ଚିପକିବ ନାହିଁ, ପୁରା ଝୁରଝୁରା ହେବ। ସବୁ ଛୋଟ ଛୋଟ ଟିପ୍ସ ଭିଡ଼ିଓରେ ମୁଁ ସେୟାର କରିବି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସାଗୁ ପଣା ବନେଇବା ପାଇଁ ଅଧା କପ୍ର ମୋଟା ଦାନାବାଲା ସାଗୁ ନେଇଛି, ଯାହାର ଓଜନ 125 ଗ୍ରାମ ହେବ। ଆପଣ ଚାହିଁଲେ ଛୋଟ ଦାନାବାଲା ସାଗୁ ମଧ୍ୟ ନେଇପାରିବେ। ଏବେ ଏଇ ସାଗୁକୁ ପାଣି ଦେଇ 2-3 ଥର ଭଲ ଭାବରେ ଧୋଇ ଦେଉଛି। ଧୋଇ ସାରିବା ପରେ ଅଧା କପ୍ ସାଗୁ ପାଇଁ ଗୋଟେ କପ୍ର ପାଣି, ଏଇ ମେଜରମେଣ୍ଟ ମନେ ରଖିଥିବେ। ଏତିକି ପାଣି ଦେଇ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଉଛି। ପଣାରେ ଦେବା ପାଇଁ ଆଜି ମୁଁ ମିଶ୍ରି ବ୍ୟବହାର କରିବି। ଅଧା କପ୍ ସାଗୁ ନେଇଥିଲି, ଅଧା କପ୍ ସାଗୁ ପାଇଁ 1/4 କପ୍ର ମିଶ୍ରି, ତା ସହିତ ଅଳ୍ପ ପାଣି ଦେଇ ମିଶ୍ରିକୁ ମଧ୍ୟ 4-5 ଘଣ୍ଟା ବତୁରାଇ ଦେଉଛି। ଆପଣ ଚାହିଁଲେ ଚିନି ନେଇପାରିବେ, କିନ୍ତୁ ଚିନି ଅପେକ୍ଷା ମିଶ୍ରି ଦେହ ପାଇଁ ହେଲ୍ଦି ହୋଇଥାଏ। 4-5 ଘଣ୍ଟା ପରେ ଏଇଠି ଦେଖନ୍ତୁ, ଶାଗୁଦାନା ବତୁରି ଯାଇଛି। ଏବେ ବିଭିନ୍ନ ପ୍ରକାରର ଶାଗୁଦାନା ମାର୍କେଟରେ ମିଳୁଛି, ତେଣୁ ଦେଖିବେ ଆପଣଙ୍କର ଶାଗୁ କେତେ ସମୟ ଲାଗୁଛି ବତୁରିବା ପାଇଁ। ଏବେ ମିକ୍ସଚର ଜାର୍ ଆଣି ମିକ୍ସଚର ଜାର୍ରେ ସାବୁଦାନା ଦେଇଦେଉଛି। 2-3 ଚାମଚ ସାବୁଦାନା ମୁଁ ସାଇଡ଼୍ରେ ରଖୁଛି, ପରେ ବ୍ୟବହାର କରିବି। ଏବେ ଏଇ ଶାଗୁ ସହିତ ଅଧା ଗିନା କୋରା ହୋଇଥିବା ନଡ଼ିଆ ଦେଇଦେଉଛି। ନଡ଼ିଆ ଟିକେ କଷି ନେବେ, କଷି ନଡ଼ିଆ ନେଲେ ପଣା ଖାଇବା ପାଇଁ ଭଲ ଲାଗିବ। 2ଟି କଦଳୀକୁ କାଟି ଦେଇଦେଉଛି। ବତୁରେଇ ରଖିଥିବା ମିଶ୍ରି ପାଣିରୁ ଅଧା ଏବେ ଦେଇଦେଉଛି, ଆଉ ଅଧା ରଖୁଛି, ପରେ ବ୍ୟବହାର କରିବା। ଗୋଟେ ଗୁଜୁରାତିର ମଞ୍ଜି ଛଡ଼େଇ ମଞ୍ଜି ଦେଇଦେଉଛି, ଚୋପାକୁ ବାଦ କରିଦେଉଛି। ଏବେ ଏହାକୁ ଦରଦରା ଭାବରେ ମୁଁ ଗ୍ରାଇଣ୍ଡ କରିନେଉଛି। ଜମା ଫାଇନ୍ ପେଷ୍ଟ କରିବେ ନାହିଁ, ଏମିତି ଟିକେ ଦରଦରା ରଖି ପେଷ୍ଟ ବନାଇବେ। ଏବେ ଗୋଟେ ମିକ୍ସିଂ ବାଉଲ୍ ଆଣି ସାବୁଦାନାକୁ ମୁଁ ଦେଇଦେଉଛି। ଏବେ ଚାଲନ୍ତୁ ପଣା ବନାଇବା ଷ୍ଟାର୍ଟ କରିବା। 125 ଗ୍ରାମର ଶାଗୁ ପାଇଁ ଏଇଠି ମୁଁ 100 ଗ୍ରାମର ଫ୍ରେଶ୍ ଦହି ନେଇଛି। ଦହି ଜମା ବେଶୀ ଖଟା ଦେବେ ନାହିଁ, ନହେଲେ ପଣାର ସ୍ୱାଦ ଭଲ ଲାଗିବ ନାହିଁ। ଅଧା ଗିନା ଘର ଛିଡ଼ା ଯାଇଥିବା ଫ୍ରେଶ୍ ଛେନା ଦେଇଦେଉଛି। ଛେନା ଦେଲେ ପଣାର ସ୍ୱାଦ ବଢ଼ିଯାଇଥାଏ। ଅଧା ଚାମଚରୁ କମ୍ ଛେଚା ହୋଇଥିବା ଅଦା ଦେଇଦେଉଛି। ଅଦା ଛେଚା ଦେଲେ ପଣାର ସ୍ୱାଦ, ବାସ୍ନା ବହୁତ ଭଲ ଆସିଥାଏ। ଏବେ ଏହା ସହିତ ଅଧା ଗିନା ଛୋଟ ଛୋଟ କରି କଟା ହୋଇଥିବା କାକୁଡ଼ି ଦେଇଦେଉଛି। ଫଳ ସବୁକୁ ଏମିତି ଛୋଟ ଛୋଟ କରି କାଟିଦେବେ, ଖାଇବା ସମୟରେ ବହୁତ ଭଲ ଲାଗିବ। ଅଧା ଗିନା ସେଉ, ଅଧା ଗିନା କମଳା, ଅଧା ଗିନା ବେଦନା ମଞ୍ଜି, ଅଳ୍ପ କିଛି କଟା ହୋଇଥିବା ଚେରି ଦେଇଦେଉଛି। ମୋ ପାଖରେ ଏତିକି ଫଳ ଥିଲା, ଆପଣଙ୍କ ପାଖରେ ଆଉ ଯାହା ଫଳ ଥିବ ଆପଣ ଏଥିରେ ମିଶାଇ ପାରିବେ। ଏଇ ଭିତରୁ ଯାହା ଆପଣଙ୍କୁ ପସନ୍ଦ ନୁହେଁ ଆପଣ ବାଦ କରିପାରିବେ। ଏବେ ଏଇ ଶାଗୁ ପଣାକୁ ଆଉ ଟିକେ ହେଲ୍ଦି କରିବା ପାଇଁ ମୁଁ କିଛି କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। କିଛି କାଜୁ, କିଛି ଆଲମଣ୍ଡ, କିଛି କିସମିସ୍ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ଭାବରେ ଦେବେ। ଅଧା ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଅଦା ଛେଚା, ଗୋଲମରିଚ ଗୁଣ୍ଡ ଏସବୁ ପଣାରେ ଦେଲେ ପଣାର ସ୍ୱାଦ ବହୁତ ବଢ଼ିଯାଇଥାଏ। ଏବେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିବା ପରେ ବାକି ରଖିଥିବା ମିଶ୍ରି ପାଣିକୁ ଗ୍ରାଇଣ୍ଡର ଜାର୍ ଧୋଇ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ ଧୋଇ ଦେଇସାରିବା ପରେ ରଖିଥିବା ଗୋଟା ଶାଗୁଦାନାକୁ ଏହା ସହିତ ମୁଁ ମିଶାଇ ଦେଉଛି। ଏସବୁକୁ ମିଶାଇ ସାରିବା ପରେ ତାପରେ ଦରକାର ମୁତାବକ ପାଣି ଦେଇ ଆପଣ ପଣା ବନେଇ ନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ରେସିପିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଅଳ୍ପ ଅଳ୍ପ ପାଣି ଦେଇ ହାତରେ ଭଲ ଭାବରେ ଚକଟି ଦେବେ, ଯାହାଦ୍ୱାରା ଫଳ ସବୁ ଭଲ ଭାବରେ ଚକଟିଯିବ। ଯଦି ଆପଣଙ୍କୁ ମିଠା କମ୍ ଲାଗିବ, ତାହେଲେ ଆପଣ ଅଳ୍ପ ଚିନି ମଧ୍ୟ ମିଶାଇ ପାରିବେ। ଏତିକି ବହଳିଆ ପଣା ରହିଲେ ପଣା ଖାଇବା ପାଇଁ ଭଲ ଲାଗେ। ଯଦି ଆପଣଙ୍କୁ ୟାଠାରୁ ଅଧିକ ପାଣି ଦରକାର, ତାହେଲେ ଅଧିକ ପାଣି ମିଶାଇ ପାରିବେ। ଏବେ ଗ୍ଲାସ୍ ଉପରେ ପଣା ଦେଇଦେଉଛି। ପଣା ଦେଇସାରିବା ପରେ କିଛି କଟା ହୋଇଥିବା ଫଳ ଦେଇ ପଣାକୁ ମୁଁ ସଜାଇ ନେଉଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ହିସାବରେ ଆପଣଙ୍କର ପଣା ଗ୍ଲାସ୍କୁ ସଜାଇ ନେଇପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ମୁଁ ପଣା ଉପରେ ଦେଇଦେଉଛି, ଯାହାଦ୍ୱାରା ପଣା ଉପରୁ ଖାଇବା ପାଇଁ ଭଲ ଲାଗିବ, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଏବେ ଆମର ଏଇ ସୁପର ଟେଷ୍ଟି, ସୁପର ହେଲ୍ଦି ପଣା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସାବୁଦାନା ଖେଚୁଡ଼ି ବନେଇବା। ସାବୁଦାନା ଖେଚୁଡ଼ି ପାଇଁ ଏଠି ମୁଁ ଗୋଟେ କପ୍, ଓଜନରେ ଯଦି କହିବି 250 ଗ୍ରାମର ସାବୁଦାନା ନେଇଛି। ଏବେ ସାବୁଦାନାକୁ ପାଣି ଦେଇ ଭଲ ଭାବରେ 2-3 ଥର ଧୋଇ ଦେଉଛି। ସାବୁଦାନାକୁ ଚକଟିବା ସମୟରେ ଗୁଣ୍ଡ ଅଂଶ ବାହାରିଥାଏ, ସେ ଗୁଣ୍ଡ ବା ଷ୍ଟାର୍ଚକୁ ଭଲ ଭାବରେ ବାହାର କରିଦେବେ। ଯଦି ଗୁଣ୍ଡ ଭଲ ଭାବରେ ନ ବାହାରିବ, ତାହେଲେ ସାବୁଦାନା ଖେଚୁଡ଼ି ବନେଇବା ସମୟରେ ଚିପକିଯିବ।
ଏଇ ଉପାୟରେ ଦେଖନ୍ତୁ, ଆପଣ ସାବୁଦାନାରୁ ଗୁଣ୍ଡ ସବୁ ବାହାର କରିପାରିବେ। ଯଦି ଏଇ ଉପାୟରେ ବାହାର କରିନପାରିବେ, କିଚେନ୍ ସିଙ୍କକୁ ନେଇଯିବେ। କିଚେନ୍ ସିଙ୍କରେ ଭିଡ଼ିଓରେ ଦେଖନ୍ତୁ, ଯେମିତି ମୁଁ ବେଶୀ ପାଣି ଦେଇ ସାବୁଦାନାରେ ଥିବା ଗୁଣ୍ଡକୁ ବାହାର କରିଦେଉଛି, ଆପଣ ସେମିତି ମଧ୍ୟ ସାବୁଦାନା ଉପରେ ଥିବା ସବୁ ଗୁଣ୍ଡକୁ ବାହାର କରିଦେବେ। ଜମା ଟିକେ ବି ଗୁଣ୍ଡ ରଖିବେ ନାହିଁ, ନହେଲେ ସାବୁଦାନା ଚିପକିଯିବ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ସାବୁଦାନାକୁ ଧୋଇ ସାରିବା ପରେ ଗୋଟେ କପ୍ ପାଣି ଦେଇ ସାବୁଦାନାକୁ ବତୁରାଇ ଦେଉଛି। ଗୋଟେ କପ୍ ସାବୁଦାନା ପାଇଁ ଗୋଟେ କପ୍ ପାଣି, ଏଇ ମେଜରମେଣ୍ଟ ମନେ ରଖିଥିବେ। ଏବେ ଏହାକୁ 4-5 ଘଣ୍ଟା ବତୁରିବା ପାଇଁ ଛାଡ଼ି ଦେଉଛି। 4-5 ଘଣ୍ଟା ପରେ ଏଇଠି ଦେଖନ୍ତୁ, ସାବୁଦାନା ପାଣି ସବୁ ସକ୍ କରିନେଇଛି। ସାବୁଦାନାରେ ଜମା ବି ପାଣି ନାହିଁ। ଏଇଠି ଦେଖାଉଛି, ଦେଖନ୍ତୁ, ସାବୁଦାନା ପୁରା ଝୁରଝୁରା ହୋଇଯାଇଛି। ସାବୁଦାନା ବି ଭଲ ଭାବରେ ବତୁରି ଯାଇଛି। ଯଦି ଆପଣଙ୍କୁ ଲାଗିବ ଆପଣଙ୍କ ସାବୁଦାନାରେ ଅଳ୍ପ ପାଣି ରହିଯାଇଛି, ତାହେଲେ ଏମିତି ଗୋଟେ ଛାଙ୍କୁଣି ନେଇଯିବେ। ଛାଙ୍କୁଣିରେ 5-10 ମିନିଟ୍ ଛାଣି କରି ରଖିଦେବେ। ଛାଙ୍କୁଣିରେ ଛାଣି ରଖିସାରିବା ପରେ ଗୋଟେ କପଡ଼ା ନେଇଯିବେ। କପଡ଼ା ଉପରେ ସାବୁଦାନାକୁ ଏମିତି ଖେଳେଇ ଦେବେ। ଫ୍ୟାନ୍ ତଳେ 5-10 ମିନିଟ୍ ପାଇଁ ଖେଳେଇ ଦେବେ। ଯଦି ସାବୁଦାନାରେ କିଛି ଏକ୍ସଟ୍ରା ପାଣି ଥିବ, ତାହେଲେ ଶୁଖିଯିବ। ମୋର ସାବୁଦାନା ଏଇଠି ପୁରା ଶୁଖିଲା ଅଛି। ଏବେ କଢ଼ାଇରେ ଅଧା କପ୍ର ବାଦାମ ଦେଇଦେଉଛି। ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ବାଦାମ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ବାଦାମ ଭାଜିଯିବା ପରେ ଗୋଟେ ପ୍ଲେଟ୍ରେ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ବାଦାମ ଥଣ୍ଡା ହେବା ପରେ ଗୋଟେ କପଡ଼ାରେ ବାଦାମକୁ ନେଇ ଘଷିଦେବେ। ବାଦାମର ଚୋପା ବହୁତ ସହଜରେ ବାହାରିଯିବ। ଏଠି ଦେଖନ୍ତୁ, ଦେଖାଇ ଦେଉଛି, ବାଦାମର ଚୋପା ବହୁତ ସହଜରେ ବାହାରିଯିବ। ଏବେ ଚୋପା ବାଦାମକୁ ଅଲଗା କରିନେବେ। ଏଇ ବାଦାମକୁ ଏବେ ଗୋଟେ ମିକ୍ସଚର ଜାର୍ ଆଣି ଦରଦରା ଭାବରେ କୁଟି ନେବେ। ଜମା ଫାଇନ୍ ଗୁଣ୍ଡ କରିବେ ନାହିଁ, ଏହିପରି ଟିକେ ଦରଦରା ଭାବରେ ଆପଣ କୁଟି ନେବେ। ଏବେ ବାଦାମ ଗୁଣ୍ଡ ବି ରେଡ଼ି ହେଇଗଲା। ଚାଲନ୍ତୁ ସାବୁଦାନା ପାଖକୁ ଯିବା। ସାବୁଦାନା ଏବେ ଦେଖନ୍ତୁ ଭଲ ଭାବରେ ଶୁଖିଯାଇଛି, ପୁରା ଝୁରଝୁରା ହୋଇଯାଇଛି। ଯଦି ଆପଣ ଏଇ ପ୍ରୋସେସ୍ରେ ସାବୁଦାନାକୁ ବତୁରାଇବେ, ତାହେଲେ ଏହିପରି ଝୁରଝୁରା ସାବୁଦାନା ହେବ। ଏବେ ଏଇ ସାବୁଦାନା ସହିତ କୁଟି ରଖିଥିବା ବାଦାମକୁ ଦେଇଦେଉଛି। ବାଦାମକୁ ସାବୁଦାନା ସହିତ ମିଶାଇ ଦେଉଛି, ଯାହାଦ୍ୱାରା ସାବୁଦାନାରେ ଯଦି କିଛି ବି ଏକ୍ସଟ୍ରା ପାଣି ଥିବ, ତାହେଲେ ବାଦାମ ସକ୍ କରିନେବ। ଏବେ ଚାଲନ୍ତୁ ଖିଚୁଡ଼ି ବନାଇବା ଆରମ୍ଭ କରିବା। ଗ୍ୟାସ୍ ଉପରେ କଢ଼ାଇ ବସାଇ 2 ଚାମଚ ତେଲ ଦେଇଦେଉଛି। ଆପଣ ଯଦି ପୂଜା ବ୍ରତରେ ତେଲ ଖାଉନଥିବେ, 2 ଚାମଚ ଘିଅ ଦେଇଦେବେ। ତେଲ ଗରମ ହେବା ପରେ ସେଥିରେ ଗୋଟେ ଚାମଚ ଜିରା ଦେଇଦେଉଛି, 2ଟି କଞ୍ଚା ଲଙ୍କା ଦେଉଛି। ଗୋଟେ କଞ୍ଚା ଲଙ୍କାକୁ ଲମ୍ବା କାଟି ନେଇଛି, ଯାହାଦ୍ୱାରା ସାବୁଦାନା ଦେଖିବା ପାଇଁ ସୁନ୍ଦର ଲାଗିବ। କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଲଙ୍କା ଜିରାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଉଛି। ଲଙ୍କା ଜିରା ଭାଜିଯିବା ପରେ ସେଥିରେ ଗୋଟେ ଚାମଚ ଛେଚା ହୋଇଥିବା ଅଦା ଦେଇଦେଉଛି। ଅଦା ଦେଇସାରିବା ପରେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଅଦାକୁ ଭାଜି ନେଉଛି। ଅଦା ଭାଜିଯିବା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ସିଝା ହୋଇଥିବା ଆଳୁକୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେଉଛି। ଆଳୁକୁ ଏହିପରି ଛୋଟ ଛୋଟ କରି କାଟିଦେବେ, ଯାହାଦ୍ୱାରା ଖେଚୁଡ଼ିରେ ଖାଇବା ସମୟରେ ବହୁତ ଭଲ ଲାଗିବ। ଏବେ ଆଳୁକୁ ତେଲ ସହିତ ହାଲକା ଭାବରେ ଭାଜି ନେଉଛି। ଦେଖନ୍ତୁ, ଏବେ ଆଳୁ ହାଲକା ଭାବରେ ଭାଜି ହେଲାଣି। ଏବେ ସେଥିରେ ବାଦାମ ମିଶାଇ ରଖିଥିବା ସାବୁଦାନାକୁ ଦେଇଦେଉଛି। ସାବୁଦାନା ଦେଇସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସାବୁଦାନାକୁ ଆଳୁ ସହିତ ଭଲ ଭାବରେ ମିଶାଇ ଦେଉଛି। ଏବେ ଆପଣ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଥିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଲଗାତାର ମିଶାଇ ନେବେ। 3-4 ମିନିଟ୍ ପରେ ଦେଖିବେ ସାବୁଦାନାର କଲର୍ ଚେଞ୍ଜ ହେଇଯିବ, ସାବୁଦାନା ଟିକେ ନରମ ହେଇଯିବ। ଏବେ ଦେଖନ୍ତୁ, ଆମର ଏଇ ଖିଚୁଡ଼ି ପୁରା ରେଡ଼ି ହେଇଗଲାଣି। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଟିକେ ଅଧିକ ଦେବେ, ଖିଚୁଡ଼ି ଖାଇବା ପାଇଁ ଭଲ ଲାଗିବ। ଧନିଆ ପତ୍ର ଦେଇସାରିବା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବେ। ଏବେ ଦେଖନ୍ତୁ, ଆମର ଏଇ ସାବୁଦାନା ଖିଚୁଡ଼ି ପୁରା ରେଡ଼ି ହୋଇଯାଇଛି। ଖିଚୁଡ଼ି ଜମା ବି ଚିପକୁ ନାହିଁ, ପୁରା ଅଲଗା ହେଇଯାଇଛି। ଆସୁଥିବା ଶିବରାତ୍ରିରେ ଆପଣ ଏଇ ଉପାୟରେ ସାବୁଦାନା ଖିଚୁଡ଼ି, ସାବୁଦାନା ପଣା ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।